ପଡ଼ିଗଲା ବିଜେଡି ସରକାର ଅମଳରେ ଚାଉଳ ଲୁଟ୍ର ସତ। ଇ-କେୱାସି ଖୋଲିଦେଲା ଗୁମର। ବାଦ ପଡ଼ିବେ ଅଯୋଗ୍ୟ,ଯୋଡି ହେବେ 10 ଲକ୍ଷ ଯୋଗ୍ୟ ହିତାଧିକାରୀ। ବାଂଲାଦେଶୀଙ୍କର ବି କଟିବ ରାସନ କାର୍ଡ। 20 ଲକ୍ଷ ଅଯୋଗ୍ୟ ହିତାଧିକାରୀ ବର୍ଷ ବର୍ଷ ଧରି ନେଉଛନ୍ତି ମାଗଣା ଚାଉଳ।
ସେ ଯେଉଁମାନେ ବାହାରୁ ଆସିଛନ୍ତି, ଯେଉଁମାନେ ପ୍ରକୃତରେ କାର୍ଡ଼ ପାଇଁ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ଆମେ ଏଟା ଇନକ୍ୱାରି କରିବୁ ଏବଂ ଯେଉଁମାନେ କାର୍ଡ଼ ପାଇବା ଉପଯୁକ୍ତ ନୁହଁ, ତାଙ୍କୁ କାଟିବୁ।
ଇ-କେୱାସି ପ୍ରକ୍ରିୟା ସରିବା ପରେ ନଭେମ୍ବରରୁ ମିଳିବ ନୂଆ ରାସନ କାର୍ଡ। ଟି ଫର୍ ଟ୍ରାନ୍ସପାରେନ୍ସି ବଦଳରେ ଟିମ୍ ୱାର୍କରେ ହେଉଥିଲା କି ଲୁଟ୍? ବିଜେଡି ଲୁଚାଉଥିଲା, ବିଜେପି ଖୋଲିଦେଲା। ଇ-କେୱାସି ପରେ ଧରାପଡ଼ିଛି ଚାଉଳ ଲୁଟ୍ର ସତ। ମାଗଣା ଚାଉଳ ନେଉଥିବା ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ପାଇଁ ଇ-କେୱାସି ହୋଇଛି ବଡ଼ ମାଧ୍ୟମ। ବିଜେପି ସରକାରକୁ ଆସିବା ପରେ ରାଜ୍ୟ ତମାମ ରାସନ କାର୍ଡ ଥିବା ହିତାଧିକାରୀଙ୍କର ଚାଲିଛି ଇ-କେୱାସି। ଏବେ ସୁଦ୍ଧା 20 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଥିବା ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଏମାନଙ୍କୁ ତାଲିକାରୁ ବାଦ ଦେଇ ଯୋଗ୍ୟଙ୍କୁ ଯୋଡ଼ିବା ପାଇଁ ବଡ଼ କସରତ କରୁଛନ୍ତି ରାଜ୍ୟ ସରକାର। ପ୍ରାୟ 10 ଲକ୍ଷ ଲୋକ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ଇ-କେୱାସି ପ୍ରକ୍ରିୟା ସରିବା ପରେ ନଭେମ୍ବର ଭିତରେ ନୂଆ ରାସନ କାର୍ଡ ଦିଆଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
କେୱାଇସି ନ ସରିଲା ପର୍ଯ୍ୟନ୍ତ କହିହେବ ନାହିଁ। ଇ-କେୱାସି ପୁରା ସରିଗଲା ପରେ ଜଣାପଡ଼ିବ କେତେ ଅଯୋଗ୍ୟ ହେଲେ ଆଉ ତାକୁ ପୁଣି ଆମେ ଡିଲିଟ୍ କରିବୁ। ଯେଉଁମାନେ ଆପ୍ଲାଏ କରିଛନ୍ତି, ସମସ୍ତଙ୍କୁ ଦିଆଯିବ। ମୁଁ କହିଛି, ଇ-କେୱାସି ଯେମିତି ସରିବ, ଆମେ କାର୍ଡ଼, ନୂଆ କାର୍ଡ଼।
ଅଯୋଗ୍ୟଙ୍କୁ ବାଦ କରିବା ପ୍ରକ୍ରିୟା ଭିତରେ ରାସନ କାର୍ଡ ହାତେଇଥିବା ବାଂଲାଦେଶୀ ବି ବାଦ ଦିଆଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଉପକୂଳ ଜିଲ୍ଲା କେନ୍ଦ୍ରାପଡ଼ାରୁ ନେଇ ବାଲେଶ୍ୱର ପର୍ଯ୍ୟନ୍ତ ହଜାର ହଜାର ବାଂଲାଦେଶୀ ହାତେଇଛନ୍ତି ରାସନ କାର୍ଡ। ପୂର୍ବ ସରକାର ସମୟରେ ଭୋଟ ବ୍ୟାଙ୍କ ଲୋଭରେ ଏମାନଙ୍କ ଭୋଟର କାର୍ଡ ଏବଂ ରାସନ କାର୍ଡ କରାଇ ଭୋଟ ହାତେଇଥିଲା ବିଜେଡି ସରକାର।
ଯେଉଁମାନେ ବିଦେଶରୁ ଆସିଛନ୍ତି, ବାଂଲାଦେଶରୁ ରୋହିଙ୍ଗ୍ୟା ମାନେ ଆସିଛନ୍ତି, ସେମାନେ ଆସିକିରି ଆଉ କାର୍ଡ଼ ବି ନେଇଯାଇଛନ୍ତି, ମ୍ୟାନେଜ୍ କରିଛନ୍ତି, କାହାକୁ କେମିତି ଧରାଧରି କରିକି କାର୍ଡ଼ ବି ନେଇଯାଇଛନ୍ତି। ସେ ଯେଉଁମାନେ ବାହାରୁ ଆସିଛନ୍ତି, ଯେଉଁମାନେ ପ୍ରକୃତରେ କାର୍ଡ଼ ପାଇଁ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ଆମେ ଏଟା ଇନକ୍ୱାରି କରିବୁ ଏବଂ ଯେଉଁମାନେ କାର୍ଡ଼ ପାଇବା ଉପଯୁକ୍ତ ନୁହଁ, ତାଙ୍କୁ କାଟିବୁ।
ବିଜେଡି ନେତାଙ୍କ ମାଧ୍ୟମରେ ଧନୀ ଲୋକ ବି ରାସନ କାର୍ଡ ହାତେଇଥିବାର ସଙ୍ଗୀନ ଅଭିଯୋଗ ବିଧାନସଭାରେ ଆଣିଥିଲେ ଯୋଗାଣ ମନ୍ତ୍ରୀ। ଗୋଟେ ପଟେ ଟି ଫର୍ ଟ୍ରାନ୍ସପେରେନ୍ସି ନାରା ଦେଉଥିବା ପୂର୍ବ ସରକାର ଟି ଫର୍ ଟିମ୍ ୱାର୍କରେ ଲୁଟ୍ କରୁଥିବା ଆସିଛି ପ୍ରମାଣ। ଯୋଗ୍ୟଙ୍କୁ ରାସନ କାର୍ଡ ନ ଦେଇ ଅଯୋଗ୍ୟଙ୍କୁ ମିଳୁଥିଲା କାର୍ଡ। ଏବେ ସରକାର ବଦଳିବା ପରେ ଯୋଗ୍ୟଙ୍କ ମନରେ ଜାଗିଛି ଆଶା।
ଦରକାର ନାହିଁ ସେମାନଙ୍କ କଣ୍ଟ୍ରୋଲ କାର୍ଡ। ସେମାନେ ସବୁ ଚାଉଳ ଆଣିକି ବିକି ଦଉଛନ୍ତି, କିନ୍ତୁ ସେମାନେ କଣ୍ଟ୍ରୋଲ କାର୍ଡ ନେଇକି ରଖିଛନ୍ତି। ସେମାନଙ୍କର କଟିଯାଉ ଏବଂ ନୂଆ କାର୍ଡ ଯେଉଁମାନେ ଯୋଗ୍ୟ, ସେମାନେ ନିଶ୍ଚିତ ଭାବରେ ପାଆନ୍ତୁ।
ତେଣୁକରି ଆମେ ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ପାଇବେ, ସେମାନଙ୍କୁ ବହୁତ ବହୁତ ମୋହନ ସାର୍ଙ୍କୁ ଧନ୍ୟବାଦ ଯେ ଯେଉଁମାନେ ପାଇନାହାନ୍ତି, ସେମାନେ ରେସନ କାର୍ଡ଼ ପାଇବେ।
ରାଜ୍ୟରେ ଏବେ ପ୍ରାୟ 3 କୋଟି 26 ଲକ୍ଷ ହିତାଧିକାରୀ ରାସନ କାର୍ଡ ଜରିଆରେ ଚାଉଳ ପାଉଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି 20 ଲକ୍ଷରୁ ଅଧିକ ଅଯୋଗ୍ୟ ଏବଂ ଭୂତ ହିତାଧିକାରୀ। ରାଜ୍ୟ ସରକାର ମଧ୍ୟ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ 9 ଲକ୍ଷରୁ ଅଧିକ ଲୋକଙ୍କୁ ଚାଉଳ ଦେଉଛନ୍ତି। ଏବେ ଏହି କେସ୍ରେ ଅଯୋଗ୍ୟ ଧରାପଡ଼ିବା ପରେ ଖୋଲିଛି ବିଜେଡି ସରକାର ଅମଳରେ ଚାଉଳ ଲୁଟ୍ର ସତ। ଆଗକୁ ଆହୁରି ଖୋଲିବ ଗୁମର, ଅପେକ୍ଷା ସମୟକୁ। ବାରିପଦାରୁ ରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।